ପ୍ରଚଣ୍ଡ ରୌଦ୍ରତାପ ସହ ଅସହ୍ୟ ଜଳକଷ୍ଟ ଗୁର୍ଲାମାଲ୍ ଗ୍ରାମବାସୀଙ୍କୁ ଅତିଷ୍ଠ କରିସାରିଲାଣି। ଗାଁରେ ଥିବା ଦୁଇଟି ନଳକୂପ ଠିକ୍ ଭାବେ କାମ କରୁନାହିଁ କିମ୍ବା ଭଲପାଣି ଆସୁନାହିଁ। ତେଣୁ ପାଖରେ ଥିବା ନାଳରୁ ପାଣି ଆଣୁଛନ୍ତି ମହିଳା। ଏହି ଚିତ୍ର ହେଉଛି ବଲାଂଗିର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ଗୁର୍ଲାମାଲ୍ ଗାଁର।
ମୋର୍ ନାଁ କନକ ସାହୁ।
ଏଇଟା କାଣା କରୁଛ ଏଇଟା?
ଇଟା ପାଏନ୍ ତ ଆମର୍ ଗାଁନ ନଲକୁଆଁ ଖାଇ ହଉଛେ ନି, କିଛି ନି, ପାଏନ୍ ବି ନି ବାହାରୁଛେ ଯେ ତ ଜୁରଟା ଆଉଛେ, ଜୁର ବି ପାଏନ୍ ନି ବାହାରୁଛେ। ରଚେ ରଚେ ଆମେ ଟିକେ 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 ଦୁଇ କରି ଛେଦଉଛୁଁ।
ସବୁବେଲେ ଏଇ ପାଣି ଏକା ବ୍ୟବହାର କରୁଛ?
ସବୁଦିନ ଏଇ ପାଣି ବ୍ୟବହାର କରୁଛୁଁ। ନଳଟା ନି ବାହାରବା ଆରୁ ଇ ପାଏନ୍ ରଚେ ରଚେ ବାହାରବା। ଏ ଗାଁକେ ଗଲେ ପୁରା ଏତ୍କି ଏତ୍କି ବାହାରବା ଯେ ସେଟା ଗୁଟେ ଛିଟ୍ ଦେବା ପଥର ପଡୁଛି।
ସରକାର କେନ୍ ସୁବିଧା କଲେ ନ ଏଇ ବାବଦରେ?
କିଛି ସୁବିଧା ନି ପାଇବାର ଆମେ।
ହଁ, ଜଗତରାମ ସାହୁ।
କେନ୍ ଗାଁ?
ଗୁର୍ଲାମାଲ୍।
ଏ କାଣା ଅସୁବିଧା ତମ ଗାଁ?
ପାଣି ବହୁତ ଅସୁବିଧା ସମସ୍ୟା ପଡ଼ିছে, ବହୁତ ପାଣିର ଅସୁବିଧା ଅଛି। ପାଣି ଆମର ଏ ଜାଗାରେ ନାହିଁ ମିଲବାର୍, ନଳକୁଆଁରେ ବହୁତ ପାଣି ସର୍ଟ।
ହେଲେ
ଆଉ
ଗାଧବାକେ ଗଲେ।
କେନୁ ନଉଛ ଏଇଟା?
ଗାଧବା ଜୁର ଗୋଟେ ନାଲିଆ ଅଛି।
ହଁ।
ସେ ନାଲିଆରୁ ସମସ୍ତେ ବ୍ୟବହାର କରୁଛନ୍।
ଏଇଟା ଖାଇବାର୍ ଲାଗି ବ୍ୟବହାର କରୁଛ?
ଖାଇବାର୍ ଲାଗି, ପିଇବାର୍, ଗାଧବାର୍ ଲାଗି ଗୋଟେ ଜାଗାରେ ମାନେ ଚଲୁଛେ ଆଜ୍ଞା।
ଘୋର ଜଳ ସଂକଟ ପାଇଁ ନିକଟସ୍ଥ ନାଳରୁ ଛୋଟ ଛୋଟ ବାଲି କୂପ ଖୋଳି ଜଳ ସଂଗ୍ରହ କରିବାକୁ ପଡ଼େ। ଏହି ପାଣିକୁ ପାନୀୟଜଳ ଭାବେ ବ୍ୟବହାର କରୁଥିବାରୁ ଆଗକୁ ବିଭିନ୍ନ ରୋଗ ବ୍ୟାପିବାର ଆଶଙ୍କା ଦେଖାଦେଇଛି। ତେଣୁ ପ୍ରଶାସନ ତୁରନ୍ତ ଏହି ଗାଁର ଜଳ ସଙ୍କଟର ସ୍ଥାୟୀ ସମାଧାନ କରିବାକୁ ଦାବି ହେଉଛି। ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍।